ଦେଖନ୍ତୁ, ଆଜି ମୋ ବିଧାନସଭାରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଜରିଆରେ ରାଜ୍ୟରେ କେତେ ଭତ୍ତା ପାଉଛନ୍ତି ଆଉ ସରକାର ଯେଉଁ ନିର୍ବାଚନ ପୂର୍ବରୁ ଇସ୍ତାହାର ଦେଇଥିଲେ ୩୫୦୦ ଟଙ୍କା ଲେଖାଏଁ ସମସ୍ତଙ୍କୁ ଭତ୍ତା ଦିଆଯିବ, ସେ ସମ୍ବନ୍ଧରେ ପ୍ରଶ୍ନ କରିଥିଲି। କିନ୍ତୁ ସରକାର ନିଜର ଅପାରଗତାକୁ ଏଡ଼ାଇବା ପାଇଁ ବୋଲି ଅତି ଚତୁରତାର ସହିତ ୩୫୦୦ ଭତ୍ତା ପାଇଁ ଯେଉଁ ଆମେ ସେ ଇସ୍ତାହାରରେ କହିଥିଲେ ତା ସମ୍ବନ୍ଧରେ ଜମାରୁ ମାନେ ଗୋଟେ ପଦ ବି ଉତ୍ତର ଦେଇନାହାନ୍ତି। ଏହା ଏକ ଦୁର୍ଭାଗ୍ୟଜନକ ଘଟଣା। ଆମେ ବିଧାନସଭାରେ ପ୍ରଶ୍ନ କରୁଛୁ ଜନସାଧାରଣଙ୍କର ଅଧିକାର, ଜନସାଧାରଣଙ୍କର ଯେଉଁ ନ୍ୟାୟ ପାଇଁ ଆମେ ବିଧାନସଭାରେ ପ୍ରଶ୍ନ କରୁଛୁ, କିନ୍ତୁ ସେ ପ୍ରଶ୍ନର ଉତ୍ତର ମଧ୍ୟ ସରକାର ସ୍ପଷ୍ଟ ଭାବରେ ଦେଉନାହାନ୍ତି ଏବଂ ତାକୁ ଲୁଚାଇବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ରାଜ୍ୟରେ ପାଖାପାଖି ୩୫,୮୬୧,୧୬୫ ଜଣ ହିତାଧିକାରୀ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଏବଂ ବିକଳାଙ୍ଗ ଭତ୍ତା ପାଉଛନ୍ତି। ଆଜି ବି ରାଜ୍ୟରେ ୬,୪୦,୦୦୦ ଜଣ ଆବେଦନ କରିକିରି ଅପେକ୍ଷାରେ ଅଛନ୍ତି। ତ ଚିନ୍ତା କରନ୍ତୁ, ସାଧାରଣ ଲୋକଟିଏ, ଗରିବ ଲୋକଟିଏ, ବିକଳାଙ୍ଗ ଲୋକଟିଏ, ବିଧବା ମାଟିଏ ଯେତେବେଳେ ସରକାରଙ୍କର ସହାୟତା ପାଇବା ପାଇଁ ଅପେକ୍ଷା କରୁଛି, ତାକୁ ବର୍ଷ ବର୍ଷ ଜଗିବାକୁ ପଡୁଛି। ସରକାର ଆଜି ମଧ୍ୟ ୨୦୧୧ ମସିହାର ଜନସଂଖ୍ୟାର ଜନଗଣନାକୁ ଆଧାର କରି ଆଜି ମଧ୍ୟ ତାଙ୍କର ଟାର୍ଗେଟ ସେଟ୍ କରିଛନ୍ତି। ଆଜି ଯେଉଁ ଜାଗାରେ ୧୦୦୦ ଲୋକ ଭତ୍ତା ପାଇବା ପାଇଁ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେ ଜାଗାରେ ସରକାରଙ୍କର ଟାର୍ଗେଟ ଆଜି ବି ସେ ୨୦୧୧ ମସିହାର ହିସାବରେ ଅଛି, ଯାହାଫଳରେ ୧୦୦୦ ଲୋକ ପାଇବା ବଦଳରେ ସେଠି ୭୦୦ ଲୋକ ପାଉଛନ୍ତି। ଆଉ ଆଜ୍ଞା ୩୦୦ ଲୋକ ଯିବେ କୁଆଡ଼େ? ସେ ୩୦୦ ଲୋକଙ୍କର କ'ଣ ଦୁଃଖ ନାହିଁ? ସେ ୩୦୦ ଲୋକ କ'ଣ ନ୍ୟାୟ ପାଇବା ଯଥାର୍ଥ ନୁହଁ? ଏ ସରକାର କରୁଛନ୍ତି କ'ଣ? ଆଜି ମୁଁ ପ୍ରଶ୍ନ କରିଥିଲି, ୩୦୦ ଟଙ୍କା ଭତ୍ତା କେବେଠାରୁ ଲାଗୁ କରିବେ? ସରକାର ଚତୁରତାର ସହିତ ଉତ୍ତର ହିଁ ନାହାନ୍ତି। ପୁଣି ଉତ୍ତର ଦେଉଛନ୍ତି, ଆମେ ୨୦୨୫ ମସିହାରୁ ୮୦ ବର୍ଷରୁ ଉର୍ଦ୍ଧ୍ୱ ଏବଂ ୮୦% ଭିନ୍ନକ୍ଷମଙ୍କୁ ଆମେ ୩୫୦୦ ଟଙ୍କା ଦେଉଛୁ। ଆଜ୍ଞା, ମୁଁ ପଚାରିବାକୁ ଚାହେଁ, ଏ ଗୃହ ଭିତରେ କେତେ ଜଣ ସଦସ୍ୟ ୮୫ ବର୍ଷରୁ ଉର୍ଦ୍ଧ୍ୱ ବୟସର ସଦସ୍ୟ ଅଛନ୍ତି? ଆଜି ରାଜ୍ୟରେ ୮୫ ବର୍ଷରୁ ଉର୍ଦ୍ଧ୍ୱ କେତେ ଜଣ ଲୋକ ବଞ୍ଚିଛନ୍ତି? ଏଠି ତ ଆଜ୍ଞା ୬୦ ବର୍ଷ ବଞ୍ଚିବା କଷ୍ଟ ହେଲାଣି ବର୍ତ୍ତମାନ ଯୁଗରେ, ଆଉ ୮୦ ବର୍ଷ କିଏ ବଞ୍ଚିବ ଯେ ୩୫୦୦ ଟଙ୍କା ଅପେକ୍ଷା କରିଥିବ? ଆଉ ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ହେଲାଣି, ଯେଉଁଭଳି ଭାବରେ ସାଧାରଣ ଲୋକ ଚଳିବା କଷ୍ଟ ହେଲାଣି, ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ପୂର୍ବରୁ ସେ ପ୍ରତିଶ୍ରୁତିକୁ ପାଳନ କରନ୍ତୁ। ୩୫୦୦ ଟଙ୍କା ଭତ୍ତା ବର୍ତ୍ତମାନର ଦରଦାମ, ବର୍ଦ୍ଧିତ ଦରଦାମକୁ ଆଖି ଆଗରେ ରଖି ସମସ୍ତଙ୍କ ପାଇଁ ୩୫୦୦ ବାର୍ଦ୍ଧକ୍ୟ ଭତ୍ତା କରନ୍ତୁ ଏବଂ ଯେଉଁମାନେ ୮୦ ବର୍ଷରୁ ଉର୍ଦ୍ଧ୍ୱ କିମ୍ବା ୮୦% ବିକଳାଙ୍ଗ ହୋଇଛନ୍ତି ସେମାନଙ୍କୁ ୫୦୦୦ ଟଙ୍କା କରନ୍ତୁ। ଅଲଗା ରାଜ୍ୟରେ ମଧ୍ୟ କରାଯାଇଛି, ଓଡ଼ିଶାରେ ଏହା ନୂଆ ନୁହଁ ଯଦି କରାଯିବ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଡବଲ ଇଞ୍ଜିନ ସରକାର ଅନୁରୋଧ କରୁଛୁ, ତୁରନ୍ତ ଏ ଦିଗରେ ପଦକ୍ଷେପ ନିଅନ୍ତୁ ଏବଂ ଯେଉଁ ୬,୪୦,୦୦୦ ଆବେଦନ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ଅପେକ୍ଷାରେ ଅଛନ୍ତି ସେମାନଙ୍କୁ ତୁରନ୍ତ ଅନ୍ତର୍ଭୁକ୍ତ କରନ୍ତୁ ଏବଂ ସେମାନଙ୍କୁ ବଞ୍ଚିବା ପାଇଁ ସୁଯୋଗ ଦିଅନ୍ତୁ।